ଆଜିର ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ଟିମ୍ ତାର ବିଜୟ ରଥକୁ ଗଡ଼େଇ ନେବ ଏବଂ ଅନ୍ୟ ଟିମ୍ ପ୍ରଥମ ପରାଜୟକୁ ସାମ୍ନା କରିବ। ଏବଂ ଯେମିତି ମଧ୍ୟ ରିତେଶ ସାର୍ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଗୋଟେ ସାର୍ ଯେଉଁ ମେଣ୍ଟାଲ ସପୋର୍ଟ ଥାଏ ବା ଯେଉଁ ଷ୍ଟ୍ରାଟେଜି କଥା ଥାଏ, ଆଜିର ମ୍ୟାଚ୍ ଯିଏ ଜିତୁଛି ତାକୁ ଆଗକୁ ମଧ୍ୟ ଅଧିକ ଟିକେ ମନୋବଳ ତାର ଅଧିକ ଦୃଢ଼ ହେବ ଆର ମ୍ୟାଚ୍ ପାଇଁ।
ନିଶ୍ଚୟ। ଆଉ ଆମେ କହିବାର ଏଇଟା ବି ସେଫ୍ କି ଆଜି ଯୋଉ ଟିମ୍ ଏ ମ୍ୟାଚଟା ଜିତିବ, ସିଏ ଅଲମୋଷ୍ଟ ଗୋଟେ ଗୋଡ଼ ସେମିଫାଇନାଲରେ ପୁରେଇ ପାରିବ। ପାଞ୍ଚଟା ଭିକ୍ଟ୍ରିଜ କୋଉ ବି ଟିମ୍କୁ ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ପକେଇ ପାରିବେ। ନିଶ୍ଚୟ ଯୋଉ ଟିମ୍ଟା ହାରିବ, ଏଇଟା ନାହିଁ ଯେ ସିଏ ସେମିଫାଇନାଲ ଦୌଡ଼ରୁ ବାହାର ଅଛି, କିନ୍ତୁ ସାଇକୋଲୋଜିକାଲି ସେ ଟିମ୍କୁ ବହୁତ ବଡ଼ ବୁଷ୍ଟ ମିଳିବ। ତା ବାଦ ଆମେ ଦେଖିଛନ୍ତି କି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ, ତା ସାଙ୍ଗେ ସାଉଥ ଆଫ୍ରିକା ବି ଗୋଟେ କମ୍ପ୍ଲିଟ କ୍ରିକେଟ ହିସାବରେ ଖେଳୁଛନ୍ତି। ସୋ ଏ ତିନିଟା teams are the teams to defeat in this World Cup. ଆଉ ଯଦି ପ୍ରେଜେଣ୍ଟ ଫର୍ମରେ ଯିବା, ଆଜିର ମ୍ୟାଚକୁ ଆମେ କହିପାରିବା the clash of the titans। ସେଟା ହେଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ଏଇ ମ୍ୟାଚଟା ଏଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ କି ବାକି ଷ୍ଟାଡିୟମ୍ସ ଯଦି ଆମେ ଦେଖିବା, ସେଟା ଅଲମୋଷ୍ଟ ଫ୍ଲାଟ୍ ପିଚେସ୍, ଏଟା ବି ଗୋଟେ ଫ୍ଲାଟ୍ ପିଚ୍ କି ଏଇଠି କିନ୍ତୁ ଅଲ୍ଟିଚ୍ୟୁଡ୍ ଆଉ ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରୁଛି। ସେଥିପାଇଁ ଯୋଉ ବି ଟିମ୍, ଆମେ ଯେମିତି ଡିସ୍କସ୍ କରୁଥିଲେ ଭାଇନା, ଯୋଉ ବି ଟିମ୍ ଆଜି ବୋଲିଂ କରିବ, ଏବେ ତ ଅଫକୋର୍ସ ଇଣ୍ଡିଆ ବୋଲିଂ କରିବ। ଇଣ୍ଡିଆ ଯଦି ପ୍ରଥମ 15ରୁ 16 ଓଭରରେ ଚାପ ପକେଇଦେଲା, ନ୍ୟୁଜିଲାଣ୍ଡ ପାଇଁ ଟିକେ ଟଫ୍ ହବ। କିନ୍ତୁ ଯଦି ନ୍ୟୁଜିଲାଣ୍ଡ ଏଇ ପ୍ରଥମ 10ରୁ 12 ଓଭର କି 15 ଓଭର ଭଲରେ ଖେଳିଦେଲା, ତାପରେ ତ sky is actually the limit। ଆଉ ତାପରେ ଇଣ୍ଡିଆ ପାଇଁ ଆକ୍ଚୁଆଲି ସ୍କାଇକୁ ହିଁ ଭଲ ଖେଳିବାକୁ ପଡିବ। ହିଟମ୍ୟାନ୍ ହେଲା, ଶୁଭମନ ହେଲା କି ସ୍କାଇ, ସମସ୍ତଙ୍କୁ ଭଲ ଖେଳିବାକୁ ପଡିବ। ପ୍ଲସ୍ ଆସିବା ମ୍ୟାଚେସ୍ ଆପଣ ଯଦି ଦିଟା ଯାକ ଟିମ୍ର ଦେଖିବେ, କମ୍ପାରିଟିଭଲି ଟିକେ ଇଜିୟର। ମୁଁ କୋଉ ବି ଟିମ୍କୁ କହୁନି ଅଣ୍ଡର ଡଗ୍ସ, ସବୁ ଟିମ୍ ଆଜିକାଲି ଭଲ ଖେଳୁଛନ୍ତି। କିନ୍ତୁ ଆଜି ଯୋଉ ଟିମ୍ ଜିତିବ, ତାର ମନୋବଳ ଏତେ ଷ୍ଟ୍ରଙ୍ଗ ରହିବ ଆଉ ତାର ଗୋଟେ ଗୋଡ଼ ଅଲମୋଷ୍ଟ ସେମିଫାଇନାଲ ଥିବ କି କମିଂ ମ୍ୟାଚେସ୍ କାଫି ବେଶୀ ଇଜି ହେଇଯିବ। ଆଉ ଗୋଟେ ସାଇକୋଲୋଜିକାଲ ଆଉ ମେଣ୍ଟାଲ ଆଡଭାଣ୍ଟେଜ।
କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ଆଲୋଚନା କରୁଥିଲୁ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନୁପସ୍ଥିତିରେ ଟିମ୍ ଟିକେ ଅନବାଲାନ୍ସ ହେଇଯାଇଛି ବୋଲି। କିନ୍ତୁ ଇଏ ଯୋଉ ସ୍କ୍ୱାଡ୍ ଆପଣ ବର୍ତ୍ତମାନ ସମୟରେ ଦେଖିଲେ ଯେ ଆପଣ ସୂର୍ଯ୍ୟକୁମାର ଯାଦବକୁ ନେଇ ଆସିଲେ ଏବଂ ବୋଲିଂ ବିକଳ୍ପ ଭାବେ ସାମିଙ୍କୁ ନେଇ ଆସିଲେ, ଇଏ ପୁରା ବାଲାନ୍ସ ହେଇଗଲା। ଯୋଉ ଫିଲ୍ ଇନ୍ the blank ସୃଷ୍ଟି ହୋଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ, ତାହା କମ୍ପ୍ଲିଟ୍ ହେଲା।
ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ ବି କହୁଛି ଅଲମୋଷ୍ଟ ହେଇଗଲାଣି, କାରଣ ଏଇଟା ହେଲା କି ଇଣ୍ଡିଆ ଆଜି ପାଞ୍ଚଟା ସ୍ପେଶାଲିଷ୍ଟ ବଲର ସାଙ୍ଗରେ ହିଁ ଯାଉଛନ୍ତି, which means କି ସବୁ ପାଞ୍ଚଟା ଯାକ ବଲରକୁ ଆଜି ଭଲରେ ପରଫର୍ମ କରିବାକୁ ପଡିବ। ଯଦି ଜଣେ ବି ମାଡ଼ ଖାଇଗଲା, ଆମ ପାଖରେ ଆଉ କିଛି ବିକଳ୍ପ କି ଅଲ୍ଟରନେଟିଭ ନାହାନ୍ତି। ବ୍ୟାଟିଂ ଆଜି 7 ପର୍ଯ୍ୟନ୍ତ ଅଛି। 8, 9, 10, 11 are still untested. Of course ସେମାନେ ତ ଲୋ ଡାଉନ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ତାଙ୍କଠୁ ଏତେ ଏକ୍ସପେକ୍ଟ କରିବାର ବି ଆମଠୁ ଭୁଲ ହବ।
ଭୁଲ ହବ।
କିନ୍ତୁ ହଁ, ଗୋଟେ ହିସାବରେ ଆଜିର ଟିମ୍ ଏ ମ୍ୟାଚ୍ ପାଇଁ ଟିକେ ବାଲାନ୍ସ ଲାଗୁଛି। ଯଦି ଆମେ ପ୍ରଥମ 12ରୁ 15 ଓଭର ଭଲ ସଟିକ ବୋଲିଂ କଲେ ଆଉ ଦିଟାରୁ ତିନିଟା ୱିକେଟ ଯଦି କାଢିଦେଲେ, ନ୍ୟୁଜିଲାଣ୍ଡ ନିଶ୍ଚୟ ପ୍ରେସର ଆସିଯିବ। କାରଣ ଏଟା ହେଲା କି ନ୍ୟୁଜିଲାଣ୍ଡ ଏବେ ପର୍ଯ୍ୟନ୍ତ କୋଉ ବି ମ୍ୟାଚରେ ଏତେ ପ୍ରେସରରେ ଆସିନି। ଅଫକୋର୍ସ ସେମାନେ ଇନ୍ ପ୍ରେସର ଅଲସୋ ଭଲ ବି ଖେଳୁଛନ୍ତି, କିନ୍ତୁ ଧରମଶାଳାରେ ହଜାର ହଜାର ଲୋକ ଯେତେବେଳେ ଇଣ୍ଡିଆ ଇଣ୍ଡିଆ ଚିୟର କରୁଥିବେ।
କିନ୍ତୁ ଏଇ ପଏଣ୍ଟ ଆପଣ ଯୋଉ କହିଲେ, ଆର ଆଡଭାଣ୍ଟେଜେସ୍ କେଉଁଠି ନା କେଉଁଠି ଭାରତକୁ ମିଳିବ, କାରଣ ନ୍ୟୁଜିଲାଣ୍ଡ ସେତେ ଚାପ ମ୍ୟାଚ୍ ଖେଳିନି, କିନ୍ତୁ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଚାପରୁ କେମିତି ବାହାରିକି ଗୋଟେ ବଡ଼ ବିଜୟ ହାସଲ କରିଥିଲା, ତାର ଆଡଭାଣ୍ଟେଜେସ୍ ଆଜି ଟିମ୍ ଇଣ୍ଡିଆକୁ ମିଳିବ।
ଆବସଲ୍ୟୁଟଲି। ମୁଁ ଯଦି କହିବି କି ଆମେ ତ ପ୍ରଥମ ମ୍ୟାଚ୍ ଆନାକଣ୍ଡାରୁ ବେକରୁ ହିଁ ବାହାରିଥିଲୁ, ତ ଆମ ପାଖରେ ସେ ଟିକେ ଏକ୍ସପିରିଏନ୍ସ ଅଛି ଯେ ପ୍ରେସର ମ୍ୟାଚରେ ଆମେ କେମିତି ଖେଳିପାରିବା। କିନ୍ତୁ ନ୍ୟୁଜିଲାଣ୍ଡ ସେମିତି ହିଁ ice cool, so fire versus ଆଇସ୍ର competition ଆଜି ଅଛି। ତ ଆକ୍ଚୁଆଲି ଆମକୁ ପ୍ରଥମ 15 ଓଭରରେ ଆଜି ନିଆଁ ଲଗେଇ ଦେବାକୁ ପଡିବ ଷ୍ଟାଡିୟମରେ। ନିଆଁ ମାନେ ଦର୍ଶକ ନିଆଁ ଲିଟରାଲି ନୁହଁ, ଭଲ ବୋଲିଂ କରିକି ହେଲେ ହିଁ ନ୍ୟୁଜିଲାଣ୍ଡ ଉପରେ ଚାପ ପକେଇବାକୁ ପଡିବ। ଆଉ କେବେ ବି ଆଜି ପ୍ରଥମ ବ୍ୟାଟିଂ ନ୍ୟୁଜିଲାଣ୍ଡ ବେଳକୁ ଆମ ସୋଲ୍ଡର୍ସ ଡ୍ରପ୍ ହବାକୁ ପଡିବନି। ଗୋଟେ ପଜିଟିଭ ଆଟିଚ୍ୟୁଡ ସାଙ୍ଗେ ଆମେ ଯିବାକୁ ପଡିବ, ଇଣ୍ଡିଆ ଇଣ୍ଡିଆର ନାରା ଲଗେଇବାକୁ ପଡିବ। ଆଉ ଆମକୁ ଆଜି ଆମର 100% ନାଇଁ ଭାଇନା, 200% ଫିଲ୍ଡରେ ଦେବାକୁ ପଡିବ। Half half chances, tough catches, run outs ସବୁକୁ କମ୍ପ୍ଲିଟ କରିବାକୁ ପଡିବ। ନହେଲେ ନ୍ୟୁଜିଲାଣ୍ଡ ଯେମିତି ଟିମ୍, ଗୋଟେ ଭୁଲ ବି ଯଦି ଇଣ୍ଡିଆରୁ ହେଲା, ସେମାନେ ତାର ଆଡଭାଣ୍ଟେଜ ନିଶ୍ଚୟ ନେବେ।
ନେବେ। ଆଚ୍ଛା, ୱିନିଂ ପରସେଣ୍ଟେଜ କ'ଣ ଦେଖୁଛନ୍ତି ଉଭୟ ଦଳର, ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡକୁ ନେଇ?
60-40।
60 India, 40 New Zealand.
40 New Zealand.
କିନ୍ତୁ ସବୁଠୁ ବଡ଼ କଥା ଯେ ଗୋଟେ ସେଫ୍ ଜୋନ୍କୁ ଗଲା କି ଇଣ୍ଡିଆ ଟସ୍ ପରେ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରଥମେ ବ୍ୟାଟିଂ କଲେ ହୁଏତ ଅଧିକ ସ୍କୋର ହେଇଥାଇ ପାରନ୍ତା, କିନ୍ତୁ ଯେହେତୁ ଭାରତ ଚାରିଟି ମ୍ୟାଚ୍ ଚେଜ୍ରେ ଯାଇଛି, ଆଜି ମଧ୍ୟ ସେଫ୍ରେ ଯିବୁ, ଆମେ ଚେଜ୍ କରିବୁ, ମ୍ୟାଚ୍ ଜିତିବୁ।
ନିଶ୍ଚୟ, କାହିଁକି ଦିଟା ଯାକ ଟିମ୍ସ ଏଇ ମ୍ୟାଚର ଇମ୍ପୋର୍ଟାନ୍ସ ଜାଣନ୍ତି ଆଉ we are tested while chasing. ନିଶ୍ଚୟ ଏଇଟା ଥାଇପାରେ କି ନେକ୍ସଟ ମ୍ୟାଚେସରେ ଆମେ ଫର୍ଷ୍ଟ ବ୍ୟାଟିଂ କରିବାକୁ ଚେଷ୍ଟା କରିବୁ, because ଆଜି ଗୋଟେ high voltage high pressure match, ଆଉ ଯୋଉଟାକୁ କହନ୍ତି ଟପ୍ ଅଫ the ଟପ୍ର match, ଆଉ ଆଇର ନେଟ୍ ରନ୍ ରେଟ୍ ବି ବହୁତ ଫ୍ୟାକ୍ଟରରେ ଆସୁଛି। ସେଥିପାଇଁ ଦିଟା ଯାକ ଟିମ୍ସ ହିଁ ସେଫ୍ ଖେଳିବେ। ମତେ ଲାଗୁଥିଲା କି ଯଦି ଟମ୍ ଲେଥମ ବି ଜିତିଥାନ୍ତେ ଟସ୍,
ସେ ସେୟା ବି କହିଲେ ଯେ ଆମେ ଟସ୍ ଜିତିଲେ ବି ବୋଲିଂ କରିବୁ।
ବୋଲିଂ ହିଁ କରିବୁ।
ତ ଦିଟା ଯାକ ଟିମ୍ ଆଜି ଟିକେ ସେଫ୍ ଟସ୍ ବେଳକୁ ଯାଇଥାନ୍ତେ, କିନ୍ତୁ ଯେତେବେଳେ ଫିଲ୍ଡରେ ଯିବେ, ନୋ ମୋର ସେଫ୍ ଜୋନ୍। ଦି ଜଣ ଆଟାକିଂ ହିସାବରେ ଆସିବେ ଆଉ ପ୍ରଥମ 15 ଓଭର ଫର୍ଷ୍ଟ ଇନିଂସର ମ୍ୟାଚକୁ ବହୁତ ହିସାବରେ ଡିଟରମାଇନ୍ ବି କରିପାରେ।
ଓକେ, ଯେତେବେଳେ ଚେଜ୍ର କଥା କୁହାଯାଉଛି, ଆମ ପାଖରେ ଚେଜ୍ ମାଷ୍ଟର ଅଛନ୍ତି, ରନ୍ ମେସିନ୍, ହିଟମ୍ୟାନ୍ ଏବଂ ଆଜି ଧର୍ମଶାଳାରେ ଗୋଟେ ହିଟ୍ ଶୋ ଦେଖିବାକୁ ମିଳିପାରେ ଏବଂ ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ରୁ କେତେ ରନ୍ ଆସୁଛି ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।